ମନ୍ଦିରରେ ଏଣ୍ଟ୍ରି କରୁଥିବା ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଭରତ ପଣ୍ଡ୍ୟା, ସେ ଅହମ୍ମଦାବାଦରୁ ଆସିଥିଲେ। ବୟସ ପାଖାପାଖି 55 ବର୍ଷ। ଆଉ ତାଙ୍କର ପାଖରୁ ଦେଖିକି ତାଙ୍କର ଗୋଟେ ଚଷମା ଲଗେଇଥିଲେ। ଚଷମାରୁ ସେ ମନ୍ଦିରର ଯେଉଁ କର୍ମୀ ଅଛନ୍ତି ସେମାନଙ୍କୁ ସନ୍ଦେହ ହେଲା କି ଏ ଯେଉଁ ଚଷମା ପିନ୍ଧିଛନ୍ତି ସେଇଟା ଗୋଟେ ସ୍ପାଇ କ୍ୟାମେରା ଟାଇପ୍ର ଦେଖାଯାଉଛି। ଆଉ ସେଇ ସନ୍ଦେହରେ ତାଙ୍କୁ ସେମାନେ ଅଟକାଇଥିଲେ। ତାପରେ ଭେରିଫିକେସନ୍ କରାହେଲା। ଭେରିଫିକେସନ୍ ପରେ ଜଣାପଡ଼ିଛି କି ସେ ସତରେ ଯେଉଁ କ୍ୟାମେରା ପିନ୍ଧିଥିଲେ, ସେ କ୍ୟାମେରା ଗୋଟେ, ସେ ଯେଉଁ ଚଷମା ପିନ୍ଧିଥିଲେ ସେ ଗୋଟେ କ୍ୟାମେରା ଅଛି। ଆଉ ସେଇ ରିଲେସନରେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି under section 30A clause 4C Temple Act। Case number ହେଉଛି 204/25। ତାଙ୍କର କ୍ୟାମେରା जो ଚଷମା और ତାଙ୍କର ମୋବାଇଲ ଫୋନ୍ जो କି ୟୁଜ୍ କରାହେଉଥିଲା କନେକ୍ସନ୍ କରିବା ପାଇଁ, ତାକୁ ସିଜର କରାହେଇଛି। और ୟାକୁ ଆମେ ତା ଭିତରେ କ'ଣ କ'ଣ ସେ ସେଭ୍ କରିଛନ୍ତି ସେଟା ବାହାର କରିବୁ।
ସାର୍, ତା ଦେହରୁ ଭିଡ଼ିଓ ଫଟୋ କିଛି ମିଳିଛି କି ସାର୍?
କୋଉ ଦ୍ୱାର ଦେଇକି ପ୍ରବେଶ କରିଥିଲେ?
ଫଟୋ ଭିଡ଼ିଓ କିଛି ମିଳିଛି? ମୋବାଇଲରୁ କିଛି ଜଣାପଡୁଛି ଫଟୋ ଭିଡ଼ିଓ?
କୋଉ ଦ୍ୱାର ଦେଇକି ପ୍ରବେଶ କରିଥିଲେ ଆଉ
ଏବେ ବର୍ତ୍ତମାନ ଆମେ CCTV ସବୁ ଚେକ୍ କରିବୁ और କେଉଁ ଦ୍ୱାର ଦେଇକି ଏଣ୍ଟ୍ରି କରିଥିଲେ, କେମିତି ସେ ଯାଇଛନ୍ତି, ସେ ସବୁ।
କୋଉ ଜାଗାରୁ ଥାଇକି?
ସେ ଯେତେବେଳେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ତାଙ୍କୁ ଅଟକା ହେଇଛି।
ସାର୍, ମୋବାଇଲରୁ କିଛି ଭିଡ଼ିଓ ଫଟୋ କିଛି ଜଣାପଡୁଛି ରେକର୍ଡିଂ ହେଇଥିବା?
ଏବେ ପର୍ଯ୍ୟନ୍ତ ପୁରା ଆମେ ସବୁ ଚେକ୍ କରିପାରୁନାହୁଁ। ଆଉ ସାଇଣ୍ଟିଫିକ୍ ଲ୍ୟାବକୁ ମଧ୍ୟ ପଠାଯିବ, ତାପରେ ଡିଟେଲ ମିଳିବ।
ପ୍ରୋଟୋକଲ ଯାଇଥିବା ଯାହା ଗୋଟେ ଅଭିଯୋଗ ଆସୁଛି, ସେମିତି କିଛି ପ୍ରୋଟୋକଲ ନେଇକି ଯାଉଥିଲେ, ଯାଇଥିଲେ?
ପ୍ରୋଟୋକଲ ଯାହା ସବୁ କିଛି ଏଲିଗେସନ ଯଦି କିଛି ବି ଅଛି, ଆମେ ତ ଡିଟେଲ ଇନକ୍ୱାରି କରିବୁ और ସବୁ କ୍ୟାମେରା ଚେକ୍ କରାଯିବ, କେଉଁଠି ସେ ଏଣ୍ଟର କଲେ, କେମିତି ସେ ପଶିଲେ, କେମିତି ସେ ସବୁ ନେଇକି ଗଲେ। ତାପରେ ଯାହା ବାହାରିକି ଆସିବ ସେ ଅନୁସାର ଡିଟେଲରେ କାର୍ଯ୍ୟାନୁଷ୍ଠାନ।